ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଟିଇଟିକୁ ନେଇ ଆପଣ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଏବଂ ଷ୍ଟ୍ରାଇକ୍ ପରେ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଥିଲେ, ଆପଣଙ୍କର ଯେଉଁ ବିଭିନ୍ନ କମ୍ପ୍ଲେନ୍ ଥିଲା, ଯେପରି ସ୍କ୍ରିପ୍ଟ ମିଷ୍ଟେକ୍ ଥିଲା ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଭୁଲ ଆସିଥିଲା, ସେଗୁଡ଼ାକର ଯାଞ୍ଚ କରିବା ପାଇଁ ବା ସେଗୁଡ଼ାକର ତଦନ୍ତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସମସ୍ତ ସିଫ୍ଟର କ୍ୱେଶ୍ଚନ୍କୁ ସେ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ପରେ ସୂଚନା ମୁତାବକ ଆପଣଙ୍କର କିଛି ସିଫ୍ଟ ଅଛି ଯେଉଁଥିରେ 40 କିମ୍ବା 57ଟି କ୍ୱେଶ୍ଚନ୍ ଭୁଲ ହେଇଛି ଏବଂ ଏମିତି କିଛି ସ୍କ୍ରିପ୍ଟ ରହିଛି ବା ଯେଉଁ ସିଫ୍ଟ ରହିଛି, ସେଇ ସ୍କ୍ରିପ୍ଟରେ ଆପଣଙ୍କର ପାଖାପାଖି 5-6 କ୍ୱେଶ୍ଚନ୍ ଭୁଲ ରହିଛି। ଏମିତି କିଛି ସୂଚନା ମିଳିଛି। ଗୋଟେ ଗୋଟେ ସିଫ୍ଟରେ ଆପଣଙ୍କ 40ରୁ 57ଟି କ୍ୱେଶ୍ଚନ୍ ଭୁଲ ଅଛି ଏବଂ ଗୋଟେ ଗୋଟେ ସିଫ୍ଟରେ ଆପଣଙ୍କର 4-5 ସ୍କ୍ରିପ୍ଟ ଭୁଲ ଅଛି। କିନ୍ତୁ ଆପଣଙ୍କର ଇଂରାଜୀ ଭାଷାରେ ସମସ୍ତ କ୍ୱେଶ୍ଚନ୍ ଠିକ୍ ଅଛି, ଯେହେତୁ ଏଇଟା ଆପଣଙ୍କର ବାଇଲିଙ୍ଗୁଆଲରେ ପରୀକ୍ଷା କରାଯାଇଥିଲା। କିନ୍ତୁ ପିଲାମାନଙ୍କର କମ୍ପ୍ଲେନ୍ ହେଉଛି ଯେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନା କ'ଣ ସମାଧାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, କିଛି ପିଲା ୟୁଟ୍ୟୁବରେ କହିଥିଲେ, ଯେପରି ଆପଣଙ୍କର ମନେକର 150ଟି କ୍ୱେଶ୍ଚନ୍ ଆସେ, 150ଟି କ୍ୱେଶ୍ଚନ୍ରୁ ମନେକର 20ଟି କ୍ୱେଶ୍ଚନ୍ ଭୁଲ ହେଇଛି, ଆପଣଙ୍କର ଆଉ ରହିଲା 130ଟି କ୍ୱେଶ୍ଚନ୍। ସେଇ 130 ଉପରେ ଆପଣଙ୍କର ହିସାବ କରାଯିବ କେତେ 50% ଏବଂ କେତେ 55%, ସେଇ ଅନୁସାରେ କ୍ୱାଲିଫାଏ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେପରି ଯଦି ହେବ ପିଲାମାନେ ନିହାତି ସଫର ହେବେ। ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ ସେମାନେ ବି ସଫର ହେବେ, ଯେଉଁମାନେ କମ୍ ମେଧାବୀ ଷ୍ଟୁଡେଣ୍ଟ ସେମାନେ ବି ସଫର ହେବେ। ମନେକର ଯେଉଁ ପାର୍ଟରେ ଭୁଲ କ୍ୱେଶ୍ଚନ୍ ବୋଲି ସେମାନଙ୍କୁ ମାନ୍ୟ ଦିଆଯିବ, ସେଇ ପାର୍ଟରେ ସେମାନେ ହୁଏତ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଦେଇଥିବେ। ଯେହେତୁ ଇଂରାଜୀ ଭାଷାରେ କ୍ୱେଶ୍ଚନ୍ ଆସିଥିଲା, ଓଡ଼ିଆ ଭାଷାରେ ଭୁଲ ହେଇପାରେ, ଇଂରାଜୀ ଭାଷାରେ ଠିକ୍ ହେଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା ଯେ ଗୋଟେ କଣ୍ଡକ୍ଟିଭ୍ ମିଟିଂ ବସିବ, ମିଟିଂ ପରେ ଡିସାଇଡ଼୍ କରାଯିବ ଗ୍ରେସ୍ ମାର୍କ ମିଳିବ କି ଏଇ ସିଷ୍ଟମ୍ କରାଯିବ। କିନ୍ତୁ ଯେଉଁ ଭୁଲ ପାର୍ଟକୁ କାଢ଼ି ଯେଉଁ ସିଷ୍ଟମ୍ଟା ମୁଁ କହିଲି, ସେଟା ନିହାତି ଭାବରେ ସମସ୍ତଙ୍କ ସହିତ ଅନ୍ୟାୟ ହେଇଯିବ। କିନ୍ତୁ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ରହିଛି, କାହିଁକିନା ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରୁଛନ୍ତି ଓଟିଇଟି ରେଜଲ୍ଟକୁ ନେଇ। ଏବଂ ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଆପଣଙ୍କର ନିଶ୍ଚିନ୍ତ ଭାବରେ 21 ତାରିଖ ପୂର୍ବରୁ, ନଭେମ୍ବର 21 ପୂର୍ବରୁ ରେଜଲ୍ଟ ପବ୍ଲିଶ ହେଇଯିବ, କାହିଁକିନା ଖୁବ୍ ଶୀଘ୍ର ଆପଣଙ୍କର ଓଟିଇଟି ପ୍ରଶ୍ନର ଯାଞ୍ଚ ସରିସାରିଛି ଏବଂ ସବୁ ସିଫ୍ଟର କ୍ୱେଶ୍ଚନ୍ ଯାଞ୍ଚ ସରିସାରିଛି। ଏବଂ ଯେଉଁ ଆପଣଙ୍କୁ ମନ୍ତ୍ରୀ ସୂଚନା ଦେଇଥିଲେ କ'ଣ ସବୁ ଷ୍ଟେପ୍ସ ନିଆଯିବ, ଆପଣଙ୍କୁ ଜଣାଯିବ। ବର୍ତ୍ତମାନ ଷ୍ଟେପ୍ରେ କୁହାଯାଇଛି ଯେ କିଛି ସିଫ୍ଟରେ ଅଧିକ କ୍ୱେଶ୍ଚନ୍ ଭୁଲ ଥିଲାବେଳେ ଆଉ କିଛି ସିଫ୍ଟରେ 5-6 କ୍ୱେଶ୍ଚନ୍ ଭୁଲ ଅଛି ଏବଂ ସ୍କ୍ରିପ୍ଟ ମିଷ୍ଟେକ୍ ରହିଛି ଓଡ଼ିଆ ଭାଷାରେ, କିନ୍ତୁ ଇଂରାଜୀ ଭାଷାରେ ଠିକ୍ ଅଛି। ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଭୁଲ ଅଛି, ଆପଣଙ୍କୁ ମଧ୍ୟ ଜଣାଇ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନଭେମ୍ବର 21 ପୂର୍ବରୁ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇଯିବ। ଏବଂ ଯଦି ଏହାପରେ ଆପଣଙ୍କୁ କୌଣସି ଓଟିଇଟି ରିଗାର୍ଡ଼ିଂ ନୋଟିଫିକେସନ୍ ଆସେ ବା କିଛି ସୂଚନା ଆସେ, ଆମେ ଆପଣଙ୍କୁ ଜଣାଇଦେବୁ। ବର୍ତ୍ତମାନ ଆଜି ପାଇଁ ଏତିକି। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସମସ୍ତଙ୍କୁ ସେୟାର କର। ଧନ୍ୟବାଦ।